ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Welcome କରୁଛି ଆଜିର ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ବର୍ତ୍ତମାନ ଟାଇମ୍ ଯାହା ରହୁଛି ଦିନ 12ଟା। ତ 12ଟାରୁ ଆଜିର ହିଁ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆପଣମାନେ ଅଲରେଡ଼ି ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ତ ଜାଣିସାରିବେନି ଆଜିର ଭିଡ଼ିଓଟି କ'ଣ କେମିତି ହେଉଛି। ତ ଆଜିର ଭିଡ଼ିଓଟି ଗୋଟେ ରାସ୍ତାରେ ହିଁ ଷ୍ଟାର୍ଟ ହେଉଛି। ତ ଫାଇନାଲି ଯେମିତି ଦେଖିପାରୁଥିବେ, ମିଲି ଆଉ ଝିଅ ବି ଆସିଛି। ତ ଆଜି ଯାଉଛୁ, ରଥଯାତ୍ରା ଯେହେତୁ ରହିଛି, ତ ପବିତ୍ର ରଥଯାତ୍ରା, ତ ରଥଯାତ୍ରାକୁ ଆମେ ଦେଖିବୁ। ତ ଏଇଟା ହେଉଛି ମୋ ଶ୍ୱଶୁର ଘର ଗାଁରେ, ତ ସେଥିପାଇଁ ଆମେ ଆସିଛୁ କି ରଥଯାତ୍ରା ଦେଖିବାକୁ। ତ ଯାହା କିଛି ଭିଡ଼ିଓ ହେବ ସବୁ ଆପଣଙ୍କ ସହିତ ସେୟାର କରିବା। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବର୍ତ୍ତମାନ ପାଇଁ ଆସିକି ପହଞ୍ଚିଗଲି କି ଯେଉଁଠି ରଥଯାତ୍ରା ହେଉଛି, ତ ମୋ ଶ୍ୱଶୁର ଘର ଗାଁ, ତ ଷୋଲପଟା କହିବାକୁ ଗଲେ ଏଇଠି। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ମୋ ପଛରେ ରହିଛି ରଥ। ତ ଏଇଠି ହିଁ ଏଇଠୁ ରଥଯାତ୍ରା ଷ୍ଟାର୍ଟ ହେଉଛି। ତ ବର୍ତ୍ତମାନ ପହଣ୍ଡି ସେପଟେ ହେଉଛି, ତ ପହଣ୍ଡି ମୁଁ ଆପଣଙ୍କୁ ନେଇକି ଦେଖାଉଛି। ତ ପହଣ୍ଡି ଯେଉଁଠି ହେଉଛି, ତ ପହଣ୍ଡି ସେଠୁ ହେଇକି ତ ଏଠିକି ଆସିବେ। ତ ଏଇଠୁ ହିଁ ରଥ ଟଣା ଷ୍ଟାର୍ଟ ହେବ।
ନେଇ ଛାଡ଼ି ଦେଇ ଆସିବ।
ରଥ ସମ୍ପର୍କରେ କିଛିଟା ତଥ୍ୟ ଆପଣଙ୍କୁ ଦେବା ପାଇଁ। ତିନୋଟି ରଥ, ଜଗନ୍ନାଥଙ୍କର ରଥ ଚକ ସଂଖ୍ୟା 16, ବଳଭଦ୍ର ରଥର ଚକ ସଂଖ୍ୟା 14, ସୁଭଦ୍ରା ରଥର ଚକ ସଂଖ୍ୟା 12। କାଠ କେତେ କାଠ ଲାଗିଲା, କେତେ ଖଣ୍ଡ କାଠ ଲାଗିଲା? 832 ଖଣ୍ଡ କାଠ।
ଷୋଳପଟା ଗ୍ରାମର ରଥଯାତ୍ରା ଆରମ୍ଭ ହୋଇଯାଇଛି। ନିର୍ଦ୍ଦେଶ କ୍ରମେ, ରଥ ପରିଚାଳକଙ୍କ ନିର୍ଦ୍ଦେଶ କ୍ରମେ ରଥ ଟିକେ ଆସିଛି ଏବଂ ଟିକେ ଅଟକି ଯାଇଛି। ଆମେ କିନ୍ତୁ ରଥ ସମ୍ମୁଖ ବକ୍ର ହେଇଗଲା। ରଥ ରହିଗଲା। ଏ ପ୍ରଭୁଙ୍କର ଲୀଳା। ଭାବୁଥିବେ ଆଉ କେହି ଭକ୍ତ ଆସିନାହିଁ, ମୁଁ ତାଙ୍କୁ ଦର୍ଶନ ଦେବି ନାହିଁ। ଚାଲିଲା, କିନ୍ତୁ 2-3 ଇଞ୍ଚ ଚାଲିଛି କି ନାହିଁ, ପୁଣି ଅଟକିଗଲା। ଇଏ ଗୋଟିଏ ଲୀଳା ଯେ ଆମେ କହୁଥିଲୁ ଯେ ଗୋଟେ ଲୀଳା, ଏଠି ଲୀଳା ଚାଲିଛି। ସବୁ କିଛି ପୁଣି ଚାଲିଲା। ଚାଲିବାର ରଙ୍ଗୀନ ବୋଇତଟିଏ ଯେମିତି ସମୁଦ୍ରରେ ଚାଲିଛି, ସେଇଭଳି ଦୃଶ୍ୟମାନ ହେଉଛି ରଥ। ରଥର ଉପରେ ତିନୋଟି କଳସ ଏବଂ କଳସ ଉପରେ ପତାକା, ଦୋଳାୟମାନ ପତାକା। ଅଟକିଗଲା ରଥ, କ'ଣ ଟିକେ ବିଚାର ବିମର୍ଶ କରୁଛି। ସେତେବେଳେ ବାଲି ଥିଲା, ଏବେ ଆଉ ବାଲି ନାହିଁ, ଢଳେଇ ରାସ୍ତା। ଟିକେ ଟିକେ ବ୍ୟତିକ୍ରମ ହେଲେ ବର୍ତ୍ତମାନ ବିଦ୍ୟାଳୟ ମଧ୍ୟ ଅତିକ୍ରମ କଲା ରଥ, ବିଦ୍ୟାଳୟ ଅତିକ୍ରମ କଲା। ଆମକୁ ସବୁ କାମ ଧୀର ମନ୍ଥର ଗତିରେ କରିବାକୁ ପଡ଼ିବ। ଆଗେ ଆଗେ ଗାଡ଼ି।
ଫାଇନାଲି ବର୍ତ୍ତମାନ ପାଇଁ ଆମେ ରଥଯାତ୍ରା ଦେଖିକି ତ ବର୍ତ୍ତମାନ ପାଇଁ ଆମେ ଘରକୁ ଯାଉଛୁ। ତ ବହୁତ ହିଁ ଖୁସି ଲାଗିଲା କି ରଥଯାତ୍ରା ଏ ବର୍ଷ ଦେଖିକି। ତ ରଥଯାତ୍ରା 4ରୁ 5 ବର୍ଷ ଖଣ୍ଡ ହେଇଗଲାଣି ମିଲିହର ଗାଁରେ ରଥଯାତ୍ରା ହେବାର। ତ ଏଇଟା ମୋର ଫାଷ୍ଟ ବର୍ଷ ଦେଖିବା ରଥଯାତ୍ରା, ତ ସେଥିପାଇଁ ବହୁତ ହିଁ ଖୁସି ଲାଗିଲା। ତ ବହୁତ ହିଁ ବଡ଼ ସେ କରୁଛନ୍ତି ରଥଯାତ୍ରା, ତ ସେଥିପାଇଁ ବହୁତ ହିଁ ଖୁସି ଲାଗିଲା। ତ ଫାଇନାଲି ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଭିଡ଼ିଓଟି ଲାଇକ୍ କରିବେ ଆଉ ସେୟାର କରିବେ ଆଉ ଆପଣମାନଙ୍କ ସାଙ୍ଗ ସହିତ ମଧ୍ୟ ସେୟାର କରିବେ। ଆଉ ଆପଣ ଯଦି ମୋ ଚ୍ୟାନେଲ୍ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ଯାଇ ସବସ୍କ୍ରାଇବ୍ କରିଦେବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ତାଙ୍କ ଯେଉଁ ମୋର ପ୍ରଥମ ଭିଡ଼ିଓ ଆସିବ ତ ଆପଣଙ୍କୁ ନୋଟିଫିକେସନ୍ ହେବ। ତ ପୁଣି ଦେଖା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ, ନ୍ୟୁ ପ୍ଲେସ୍ରେ। ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଜୟ ମା ବିରଜା।